ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ସବ୍ ଜେଲ ଭିତରେ ପୋଲିସ ମୁଖବିରକେ ମାରଣାତ୍ମକ ଆକ୍ରମଣ। ବରଗଡ଼ ଟାଉନ ଥାନାରେ ମାମଲା ରୁଜୁ କଲେ ଜେଲ କର୍ତ୍ତୃପକ୍ଷ। ମହମ୍ମଦ ଅଲତାଫ, ଯିଏକି ବରଗଡ଼ କୁରେସି ମହଲ୍ଲାବାସୀ, 2 ଦିନ ତଲେ ଗୋଟେ ଝଗଡ଼ା କେସ୍ରେ କୋର୍ଟ ଫରୱାର୍ଡ ହେଇକରି ଜେଲ୍ ଯାଇଥିଲା। କାଲି ସକାଳେ ବରଗଡ଼ ସବ୍ ଜେଲ ଭିତରେ ତାକେ ଜେଲରେ ଆଗରୁ ଡକାୟତି କେସ୍ରେ ଥିବା କୃଷ୍ଣା ମହାପାତ୍ର ଆର୍ କୃଷ୍ଣା ଦାସ ସାଙ୍ଗେ ଆର୍ 2 ଜଣ ମିଶିକରି ମାରଣାତ୍ମକ ଆକ୍ରମଣ କରିଥିଲେ। ଅଲତାଫକେ ଯେତେବେଲେ ବରଗଡ଼ ସଦର ଡାକ୍ତରଖାନାକେ ଅନା ହେଇଥିଲା, ସେତେବେଲେ ତାର ପରିବାର ଆର୍ ପଡ଼ାବାସୀମାନେ ସେଠାରେ ହଙ୍ଗାମା କରିଥିଲେ। ପରିବାର ବର୍ଗର ଅଭିଯୋଗ ଥିଲା ଯେ ଯେନ୍ମାନେ ଜେଲ୍ ଭିତରେ ତାକେ ଆକ୍ରମଣ କରିଛନ୍, ତାଙ୍କୁ ଅଲତାଫ ପୁଲିସକେ ଖବର ଦେଇକରି ଧରେଇଥିଲା। ଆର୍ 2 ଦିନ ତଲେ ଅଲତାଫ 2 ଜଣଙ୍କର ଝଗଡ଼ା ପଟାବାର ଲାଗି ଯାଇଥିଲା ବେଲେ ପୋଲିସ ତାହାକେ ମିଥ୍ୟା କେସ୍ରେ ଝଗଡ଼ା କରୁଛେ ବୋଲିକରି ଫସେଇ କରି ତାହାକେ ଜେଲ୍ ପଠେଇ ଦେଇଛନ୍।
जेल सपोर्टिंग करने के लिए बोलने गया था, लेकिन सपोर्टिंग नहीं था, प्लानिंग था कि अंदर में मार बोल के। ये 3-4 लड़के लोग उनको प्लानिंग करके अंदर में मरवाना चाहता है।
उसको कराने गया था, इन लोग का कंप्रोमाइज कराया, अपना आपसी का बात है बोल के इन लोग के साथ दोस्ती यारी था लड़का का, आपसी में कंप्रोमाइज करेंगे बोले। उसको मतलब मेरे से क्या दुश्मनी है क्या मालूम, मेरे को टारगेट कर रहा है ताकि सगीर के केस जमीन
नहीं, सगीर का
ना दे, जबकि मेरा नाम है ही नहीं।
नहीं, तो सगीर का
जबरदस्ती मेरा नाम चढ़ा दे रहा है।
कल मैं
सगीर के धोले अंता कर्मी सेंटा कर्मी बोल रहा है, जबरदस्ती बदनाम कर रहा है, क्या मतलब है? मैं मारा हूँ उसको क्या?
कल मैं जब इसको लेने वाला था ना, सर ऐसा ऐसा बात है, हम लोग काम जो किए थे वो लोग दुश्मनी रखे, मार पीट पीटेंगे।
मैं बोला
तो बोला ठीक मैं बोल दूंगा। बलियार सिंह को फोन किया तो गया कल थाना में, जेल में जाके जेलर को बोला कि मैं बोल दूंगा बोल दिया। फिर इसको मारे कैसे?
साजिश किए।
ये सब रह के भी मार खाएगा आदमी।
मेरा भाई गलत इंसान नहीं है और हर गरीब दुखी इंसान का
अब ये कैसा होगा?
खाବାର के मिलुचे,
मेरा भाई को बुलिया ठीक
जब आदमी को ठीक अंदर दुश्मनी निकालेंगे, पुलिस के लिए काम करेंगे, फिर दुश्मनी में मार भी खाएंगे।
बोल के वो बम पकड़वाया।
कल बोला था मैं, सर उसको हाथ लगा देंगे।
अबे मासे 15 दिन डकायत मन को धराई बोलथिला है पिला और है तक मराई बोली छन बेले कम କଥା है।
ये बुलिया सिंह
ये वाला इंसान 5-6 बजे कैसे पहुंच गया? पहले जाके वहाँ जो गए प्रार्थना के टाइम में, ये बाथरूम गया था, बाथरूम से जब आए 4-5 लड़का इसको पीटे हैं, मार के ईटा मारे हैं, उसका उंगली में देखना उंगली टूटा हुआ है। तो ऐसे ही हाल रहेगा तो आदमी फिर क्या करेगा, किसके ऊपर भरोसा करेगा?
CR Patra assistant jail sub jail Bargarh. କାଲି ଗୋଟେ ପ୍ରିଜନର ଆସିଥିଲା, ନୂଆ ପ୍ରିଜନର, କାଲି ଆଡ଼ମିସନ୍ ହେଇଛି। ସିଏ 5 ନମ୍ବର ୱାର୍ଡ଼ରେ ରହୁଥିଲା। ଆଗରୁ 4 ମାସ ପୂର୍ବରୁ 4 ଜଣ ଡକାୟତ କେସ୍ରେ ଆସିଛନ୍ତି। ସେମାନେ 1 ନମ୍ବର ଆଉ 2 ନମ୍ବର ୱାର୍ଡ଼ରେ ରହୁଥିଲେ। ଇଏ ବାଥିଂ ଟାଇମ୍ରେ ସେମାନେ ଝଗଡ଼ା ହେଇଯାଇଛନ୍ତି, ଉଭୟଙ୍କ ଭିତରେ ମାରପିଟ ହେଇଛି, କିଛି ଟିକେ ଖଣ୍ଡିଆ ଖବର ହେଇଛି, ସେମାନଙ୍କୁ ମେଡ଼ିକାଲ ନିଆହେଇଛି। ଆମେ ପୋଲିସକୁ ବିଧିବଦ୍ଧ ଭାବେ ଜଣାଇ ଦେଇଛୁ, ଆଉ ଉପରକୁ ବି ଜଣାଇ ଦେଇଛୁ, ମାଜିଷ୍ଟ୍ରେଟଙ୍କୁ ବି ଜଣାଇ ଦେଇଛୁ ଏ ବିଷୟରେ।
ଇଏ ଯେନ୍ ଅଲଗା ଅଲଗା ୱାର୍ଡ଼ରେ ରହୁଥିଲେ, ସେମାନେ କେନ୍ ହିସାବେ ମାନେ ଗାର୍ଡ଼ ହେବାର ସତ୍ତ୍ୱେ ବି
ସେମାନଙ୍କ ଯେହେତୁ ଆମର ଷ୍ଟାଫ୍ ସର୍ଟେଜ୍, ଷ୍ଟାଫ୍ ଜଣେ ମେଡ଼ିକାଲରେ ପଡ଼ିଛି, ବୁର୍ଲାରେ ଜଣେ ଷ୍ଟାଫ୍ ଅଛନ୍ତି, ଆଉ ଷ୍ଟାଫ୍ ଜଣେ ଜମାଦାର ହେଡ଼ୱାର୍ଡ଼ର ଲିଭ୍ରେ ଅଛି, ଆଉ ଜଣେ ଟ୍ରେନିଂରେ ଅଛି, ଆଉ 3ଟା ପୋଷ୍ଟ ଖାଲି ଅଛି, ସେମାନଙ୍କୁ ପୋଷ୍ଟେଡ଼ କରାଯାଇନି। ସେହେତୁ ଆମର ଷ୍ଟାଫ୍ 2 ଜଣ ଡ୍ୟୁଟିରେ ଥିଲେ, ଆଉ ଜଣେ ଗେଟ୍ରେ, ଗେଟ୍ ୱାର୍ଡ଼ର ଜଣେ ଇନଚାର୍ଜ, ଦଫା ଇନଚାର୍ଜ, ଆଉ ଜଣେ ୱାର୍ଡ଼ର ଥିଲେ। ସେମାନଙ୍କୁ ତାଙ୍କ ଦ୍ୱାରା କଣ୍ଟ୍ରୋଲ କଲେ ସେମାନଙ୍କର ଯେଉଁ ଟସଲଟାକୁ ସେମାନଙ୍କ ଭିତରେ ସେମାନଙ୍କୁ ସେପାରେଟ୍ କରିକିରି ସେପାରେଟ୍ ରଖାଗଲା। ତାପରେ ଯେଉଁ ମାଇନର ଇଞ୍ଜୁରି ହେଇଥିଲା ସେମାନଙ୍କୁ ସିଫ୍ଟ କରାହେଇଛି ଟ୍ରିଟମେଣ୍ଟ ପାଇଁ। କିଛି ନାହିଁ, ଏଇଟା ଗୋଟେ।
କାହା କାହା ନାଁରେ କେସ୍ଟା ଇଏ କରାହେଇଛି?
ସେ ଖ୍ରୀଷ୍ଟା ମହାପାତ୍ର, କାହ୍ନା ଦାସ, ସେମାନେ ହଁ 2 ଜଣ, ସେମାନଙ୍କର ଗ୍ରୁପ୍ ଆଉ 2 ଜଣ ଅଛନ୍ତି ଆଉ ତାଙ୍କ ଗ୍ରୁପ୍ର।
Thank you. ବରଗଡ଼ ଟାଉନ ପୋଲିସ ଜେଲ କର୍ତ୍ତୃପକ୍ଷଙ୍କର ଏତଲା ହିସାବରେ ଟାଉନ ପୋଲିସ କେସ୍ ନମ୍ବର 563ରେ ଗୋଟେ ଝଗଡ଼ା ମାମଲା ରୁଜୁ କରିଛେ।
ଇଆଡ଼େ ହସ୍ପିଟାଲ ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ କରି କରି ବେଲ୍ ବଟନ ଦବାଉନ୍।
ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଜାଣିବାର ଲାଗି ପୋଲିସ ପହଞ୍ଚିଥିଲା। ବରଗଡ଼ବାସୀ।